8 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ରାଉନସୁଗାର ସହ ବିଜେଡି ଯୁବ ନେତା ସିପୁ ଦାସ ଗିରଫ। କୋର୍ଟଙ୍କ ଦ୍ୱାରା ଜାମିନ ନାମଞ୍ଜୁର ପରେ ଜେଲରେ ରହିଲେ ସିପୁ ଦାସ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା 53 ନମ୍ବର ଜାତୀୟ ରାଜପଥ କଡ଼ରୁ ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ବିଜେଡି ଯୁବ ନେତା ସିପୁ ଦାସ ଗିରଫ। ଭୁବନ ଅନ୍ତର୍ଗତ ଗୁଜୁରିହାଟ ଅଞ୍ଚଳର ସିପୁ ଦାସ ନାମକ ଯୁବକଙ୍କଠାରୁ 83 ଗ୍ରାମ ବ୍ରାଉନସୁଗାର ଜବତ ସହ ଅଭିଯୁକ୍ତ ସିପୁ ଦାସଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। କାମାକ୍ଷାନଗର ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ସାୱନ କୁମାର ଭୋଳ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ବିଭାଗକୁ ସୂଚନା ଦେଇଥିଲେ। ଅବକାରୀ ଜିଲ୍ଲା mobile squad inspector Shaktika Besam, sub inspector Bhuban ଅଧିକାରୀ ସୌରଭ ମିଶ୍ର, ପୁରୁଷୋତ୍ତମ ମିଶ୍ର, ଏଏସ୍ଆଇ ସମୀର ମହାଳିକ, ବିଶ୍ୱରଞ୍ଜନ ନାଥ ପ୍ରମୁଖଙ୍କ ମିଳିତ ଚଢ଼ାଉରେ 8,83,000 ଟଙ୍କାର ଧଳା ଜହର ଜବତ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗିରଫ ସିପୁ ଦାସ ଭୁବନ ନଗରପାଳ ଶୁଭେନ୍ଦୁ ସାହୁଙ୍କର ମୁଖ୍ୟ ସହଯୋଗୀ ସଂଗଠକ ଥିଲେ। ବିଜେଡି ସଂଗଠନରେ ରହି ଧଳା ଜହର କାରବାରରେ ସମ୍ପୃକ୍ତ ଥିବା ଘଟଣା ଭୁବନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ସତର୍କ ଟିଭି ଓଡ଼ିଆ।